ଓମ୍ ଶାନ୍ତି। ବିଶ୍ୱ ପରିବର୍ତ୍ତକ ବିଶ୍ୱନିୟନ୍ତା ପରମପିତା ପରମାତ୍ମା ତଥା ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଆମେ ଏକ ଆଧ୍ୟାତ୍ମିକ ପ୍ରବଚନ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଆମେ ଏଇ ସମାଜରେ ବା ସଂସାରରେ ସମସ୍ତେ ଆସିଛନ୍ତି, ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ଜୀବନର ଅର୍ଥକୁ ଜାଣିକି ବଞ୍ଚିବା, ଏମିତି ବଞ୍ଚିବା, ତା ଭିତରେ ବହୁତ ଅନ୍ତର। ଆଜି ସମସ୍ତେ ଜଣେ ଜଣେ ମାନବର ପରିଚୟ ନେଇ ବଞ୍ଚିଛନ୍ତି ସତ, କିନ୍ତୁ ଯଦି ବି ଆମେ କାହାକୁ ପଚାରିବା ଯେ ମାନବର ଅର୍ଥ କ'ଣ, ଜୀବନର ଅର୍ଥ କ'ଣ, କିନ୍ତୁ ସମସ୍ତଙ୍କୁ ବି ଜଣା ନଥାଏ। ଜୀବନ ବାସ୍ତବରେ ଗୋଟିଏ ଶବ୍ଦ ଆମେ ସମସ୍ତେ ଜାଣିଛନ୍ତି। ଜୀବନ 3 ପେଜ୍। ଜଣେ ଯେତେବେଳେ ଜନ୍ମ ହେବ, କେଉଁଠି ଜନ୍ମ ହେବ, କାହା ଘରେ ଜନ୍ମ ହେବ, କେଉଁ ପରିବେଶରେ ଜନ୍ମ ହେବ, ସେ ପୂର୍ବ ନିର୍ଦ୍ଧାରିତ। ତେଣୁ 3 ପେଜ୍ ଭିତରୁ ପ୍ରଥମ ପେଜ୍ ଲେଖା ସରିଥାଏ ଏବଂ ଲାଷ୍ଟ ପେଜ୍ ବା ଶେଷ ପେଜ୍ ସେ ବି ମଧ୍ୟ ଲେଖା ସରିଥାଏ। କେବଳ ମଝି ପେଜ୍ ଖାଲି ରହିଥାଏ। ଆମେ ଜନ୍ମ ହେଲେ ଜନ୍ମର କିଛି ସମୟ ପରେ ଆମେ ଯେତେବେଳେ ଜୀବନକୁ ଜାଣିଯାଆନ୍ତି କେମିତି ବଞ୍ଚିବା। ଆଜି ମଣିଷ ଗୋଟିଏ ମଣିଷର କେବଳ ଡ୍ରେସ୍ ପିନ୍ଧିଛି, କିନ୍ତୁ ମଣିଷ ଭଳି ବଞ୍ଚିବା ଯେ ମୋର ବ୍ୟବହାର, ମୋର ସମାଜରେ ଚାଲିଚଳନ କେମିତି ହେବା ଦରକାର ତାକୁ ବି ଜଣା ନାହିଁ। କିନ୍ତୁ ଆମେ ଯେତେବେଳେ ଆଧ୍ୟାତ୍ମିକକୁ ଜୀବନରେ ଧାରଣ କରିବା, ଜୀବନର ମୂଲ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଏସବୁକୁ ଜାଣିକି ବଞ୍ଚିଲେ ଗୋଟେ ସୁନ୍ଦର ଭାବରେ ଏ ମାନବ ସମାଜରେ ଆମେ ବଞ୍ଚିପାରିବା। ଆମେ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏ ସଂସାରରୁ ବିଦାୟ ନେବା। ଯେତିକି ସମୟ ବଞ୍ଚିବା ଏତେ ସୁନ୍ଦର ଭାବରେ ବଞ୍ଚିବା, ଯେତେବେଳେ ଆମେ ସଂସାରରୁ ବିଦାୟ ନେବା ଯେ ସମସ୍ତେ ଆମକୁ ମନେ ପକାଇବେ। ଏ ହେଉଛି ବାସ୍ତବ ଜୀବନ। ତେଣୁ ଥରେ ଜଣେ ମଣିଷ ବା ବ୍ୟକ୍ତି ତା ଜୀବନର ଅର୍ଥକୁ ନ ଜାଣି ବା ଉଦ୍ଦେଶ୍ୟକୁ ନ ଜାଣି ଏଇଭଳି ବଞ୍ଚୁଥାଏ, କିନ୍ତୁ ସବୁବେଳେ ସେ ଗୋଟିଏ ଭଲ ଜୀବନ, ଗୋଟେ ସୁନ୍ଦର ଭାବରେ ସମସ୍ତଙ୍କୁ ଖୁସି ଦେଇ, ହସି ବା ସୁଖ ଦେଇ ବଞ୍ଚିବା ପାଇଁ ଚାହେଁ। କିନ୍ତୁ ଏଭଳି ଅଜାଣତରେ ତା ଜୀବନରେ ବହୁତ କିଛି ଭୁଲ ହେଇଯାଏ। ସେ କେତେବେଳେ ବି ଚାହେଁ ନାହିଁ ଯେ କ୍ରୋଧରେ ଆସିବ ବା କେତେବେଳେ ଲୋଭ କରିବ ବା ଅହଙ୍କାର ତା ଜୀବନରେ ଆସୁ। ଏଭଳି କର୍ମକ୍ଷେତ୍ର ଭିତରେ ଅଜାଣତରେ ତା ଜୀବନରେ ବହୁତ କିଛି ଭୁଲ ହେଇଯାଏ। ତ ସବୁବେଳେ ଭୁଲ କଲା ପରେ ସେ ବହୁତ ପଶ୍ଚାତାପ କରେ, ଆଉ କାହିଁକି ମୋ ଜୀବନରେ ଭୁଲ ହେଲା, ଏଭଳି ଭାବି ଭାବି କିଏ ମୋତେ କହିବ ମୋ ଜୀବନର ଉଦ୍ଦେଶ୍ୟ କ'ଣ, କାହିଁକି ମୋ ଜୀବନରେ ଭୁଲ ହେଉଛି। ଏଇଭଳି ଥରେ ମନ ଦୁଃଖରେ ବସିଥାଏ। ଜଣେ ତାର ସାଙ୍ଗ ତାକୁ ପଚାରିଲା, କାହିଁକି ତୁମେ ଏତେ ମନ ଦୁଃଖ କରିଛ? ତେଣୁ ସେ ସେଠୁ କହିଲେ ଯେ ମୋ ଜୀବନର ଉଦ୍ଦେଶ୍ୟକୁ ମୁଁ ଜାଣିପାରୁନାହିଁ, ଯେ ଭଗବାନ ମୋତେ ଏତେ ସୁନ୍ଦର ଗୋଟିଏ ମାନବ ଜୀବନ ଦେଲେ, ମୁଁ ସବୁବେଳେ ପାଇଁ ସମସ୍ତଙ୍କୁ ସୁଖ ଦେବା ପାଇଁ ଚାହୁଁଛି, ହସିକି ବଞ୍ଚିବା ପାଇଁ ଚାହୁଁଛି, କିନ୍ତୁ ମୋ ଦ୍ୱାରା ଏସବୁ ହେଇପାରୁନାହିଁ। ତେଣୁ ସେ ତାଙ୍କୁ କହିଲେ, ଠିକ୍ ଅଛି, ଯଦି ବି ଜୀବନରେ କିଛି ଭୁଲ ହେଇଯାଉଛି, ତୁମେ ତୁମ ଜୀବନର ଉଦ୍ଦେଶ୍ୟକୁ ଜାଣିବା ପାଇଁ ଚାହୁଁଛ, ତୁମେ ଆମ ଗାଁରେ ଯେଉଁ ସନ୍ଥ ଜଣକ ଅଛନ୍ତି ବା ସାଧୁ ଜଣକ ଅଛନ୍ତି ତାଙ୍କ ପାଖକୁ ଯାଅ, ତୁମ ଜୀବନର ଉଦ୍ଦେଶ୍ୟ ବିଷୟରେ ପଚାରିବ, ସେ ତୁମକୁ ତାର ଆନ୍ସର୍ ଦେବେ, ତାପରେ ତୁମେ ସୁନ୍ଦର ଭାବରେ ବଞ୍ଚିପାରିବ। ସେ ତାଙ୍କ ସାଙ୍ଗଠାରୁ ଯେତେବେଳେ କଥା ଶୁଣିଲେ, ସେ ତାପର ଦିନ ସକାଳେ ସେ ସାଧୁ ପାଖକୁ ଗଲେ ଆଉ ଯାଇକି ତାଙ୍କୁ ପ୍ରଣାମ କଲେ ଆଉ ପଚାରିଲେ, ବାବା, ଯଦି ବି ମୁଁ ମାନବ ଜୀବନ ପାଇଛି ଆଉ ମୋ ଜୀବନର ଉଦ୍ଦେଶ୍ୟକୁ ଜାଣିନାହିଁ, ଆପଣ ମୋ ଜୀବନର ଉଦ୍ଦେଶ୍ୟ କହିପାରିବେ? ତ ସାଧୁ ଜଣକ ବହୁତ କିଛି ଭାବିଲେ, ମୁଁ ଏକୁ କେଉଁ ଭାବରେ ଜୀବନର ଉଦ୍ଦେଶ୍ୟ ପଚାରି ବତେଇବି? ତେଣୁ ସାଧୁ କହିଲେ, ଠିକ୍ ଅଛି, ତୁମେ ମୋ ସହିତ ଆସ, ତୁମ ଜୀବନର ଉଦ୍ଦେଶ୍ୟ ମୁଁ ନିହାତି ବତେଇଦେବି। ସେ ବ୍ୟକ୍ତି ଜଣକ ସାଧୁ ବାବାଙ୍କ ସହିତ ଆଗକୁ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ଗୋଟିଏ ଗାଁ ପଡ଼ିଲା। ସେ ଗାଁରେ ନେଇ ସାଧୁ ବାବା ତାଙ୍କୁ ଛାଡ଼ିଦେଲେ। ଛାଡ଼ି ଦେଇକି କହିଲେ, ତୁମ ଜୀବନର ଉଦ୍ଦେଶ୍ୟ ଏଇଠୁ ତୁମେ ଖୋଜ। ସେ ବ୍ୟକ୍ତି ଜଣକ ଯେତେବେଳେ ସେ ଗାଁରେ ପହଞ୍ଚିଲେ, ଦେଖିଲେ ସେ ଗାଁରେ ଜଣେ ବହୁତ ଭଲ ଲୋକ ଦେହତ୍ୟାଗ କରିଛନ୍ତି ବା ଶରୀର ଛାଡ଼ିଛନ୍ତି। ସେ ଗାଁରେ ଆଖପାଖରୁ ସବୁ ଲୋକ ଆସି ଏକାଠି ହେଇଛନ୍ତି ଆଉ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ସମସ୍ତେ ବାର୍ତ୍ତାଳାପ କରୁଛନ୍ତି ଯେ ଏତେ ଭଲ ଲୋକ ଥିଲେ, ଚାଲିଗଲେ, ମୋର ଏଇଟା ଅଭାବ ରହିଗଲା, ମୋତେ ଏଇସବୁ ସହଯୋଗ କରିଥିଲେ ଆଉ ଏଇସବୁ ଆମ ଗାଁର ସବୁ କ୍ଷତି ହେଲା। ସମସ୍ତଙ୍କ ମୁଖରୁ ଏଇଭଳି ସବୁ ଶବ୍ଦ ବାହାରୁଥାଏ, ଆଖିରୁ ଲୁହ ଝରୁଥାଏ। ଆଉ ସେ ଦେଖିଲେ ଯେ ବାସ୍ତବରେ ଜୀବନର ଉଦ୍ଦେଶ୍ୟ ଏହା ହେବା ଦରକାର ଯେ ଆମେ ଯେତେବେଳେ ଜନ୍ମ ହେଇଥିଲେ ସଂସାରରେ, ମା ଗର୍ଭରୁ ଯେତେବେଳେ ବାହାରକୁ ଆସିଲେ, ଆମେ କୁଆଁ କୁଆଁ କରି କାନ୍ଦୁଥିଲେ। ଆମ ଚାରିପଟରେ ଆମ ନିଜ ଲୋକ ସମସ୍ତେ ବହୁତ ଖୁସି ହେଉଥିଲେ, ଆମ ଘରକୁ ନୂଆ ଅତିଥି ଆସିଛି, ସମସ୍ତେ ଏତେ ଖୁସି ହେଉଥିଲେ, ମିଠା ବି ମଧ୍ୟ ଆପସରେ ବାଣ୍ଟୁଥିଲେ। କିନ୍ତୁ ଆମେ ସେତେବେଳେ ବହୁତ କାନ୍ଦୁଥିଲେ। କିନ୍ତୁ ଆମେ କିଛି ଦିନ ପରେ ବଡ଼ ହେଲା ପରେ ଏମିତି କିଛି ଭଲ କାମ କରିବା ଯେ ସମସ୍ତଙ୍କୁ କିଛି ନା କିଛି ସହଯୋଗ କରିବା। ଯେତେବେଳେ ଆମେ ସଂସାରରୁ ବିଦାୟ ନେବା, କିନ୍ତୁ ସମସ୍ତେ ଆମ ପାଇଁ କାନ୍ଦୁଥିବେ, ଆମେ କିନ୍ତୁ ସେତେବେଳେ ହସୁଥିବା, ଆମ ଚେହେରାରେ ସ୍ମିତହାସ୍ୟ ଥିବ। କିନ୍ତୁ ସେ ସେତେବେଳେ ତାଙ୍କର ଉତ୍ତର ସେଠୁ ପାଇଗଲେ। ବାସ୍ତବରେ ଆମ ଜୀବନର ଉଦ୍ଦେଶ୍ୟ ଏଇଆ ହିଁ ହେବା ଦରକାର। ଆମେ ଜନ୍ମ ସମୟରେ କାନ୍ଦୁଥିଲେ, କିନ୍ତୁ ଯେତେବେଳେ ସଂସାରରୁ ବିଦାୟ ନେବା, ଆମ ମୁଖମଣ୍ଡଳରେ ସ୍ମିତହାସ୍ୟ ଥିବ, ଆମେ ହସି ହସି ଏଇ ସଂସାରରୁ ବିଦାୟ ନେବା। ଆମ ସାରା ସଂସାର ଗଛ ଲତା ଠାରୁ ମାଟି ଗୋଡ଼ି ପର୍ଯ୍ୟନ୍ତ ସମସ୍ତେ ଆମ ପାଇଁ ଝୁରୁଥିବେ। ଇଏ ହେଉଛି ଆମ ଜୀବନର ଉଦ୍ଦେଶ୍ୟ। ଆଉ ଆମ ଜୀବନର ମୂଲ୍ୟ ବି ମଧ୍ୟ ଆମେ ଆଜି ବୁଝିପାରୁନାହାନ୍ତି ଯେ ଜୀବନର ମୂଲ୍ୟ ବାସ୍ତବରେ କ'ଣ। ତେଣୁ ଏଇଭଳି ଜଣେ ସାଧାରଣ ମାନବ ଜୀବନର ମୂଲ୍ୟକୁ ବି ଜାଣିପାରିନଥିଲା, ବଞ୍ଚୁଥିଲା। ଥରେ ଜଣେ ସାଧୁଙ୍କ ପାଖକୁ ଯାଇକି ଯେତେବେଳେ ପଚାରିଲେ ଜୀବନର ମୂଲ୍ୟ କ'ଣ, କିଛି ବି ମଣିଷ ଜୀବନ ନୁହଁ, ମଣିଷ ଜୀବନ ଗୋଟେ ଖାଲି ବୃଥା, ସଂସାରରେ ବଞ୍ଚିବା ବି କିଛି ଲାଭ ନୁହଁ, ପଶୁପକ୍ଷୀ ଆଜି ବହୁତ ଭଲରେ ବଞ୍ଚୁଛନ୍ତି, ମଣିଷ କିଛି ଖୁସିରେ ନାହିଁ। କିନ୍ତୁ ସେ ଜଣେ ସାଧୁ ବାବା କହିଲେ, ନାଇଁ, ମଣିଷ ବହୁତ ମହାନ, ମାନବ ସବୁଠାରୁ ଏ ସଂସାରରେ ଶ୍ରେଷ୍ଠ। ନା କେମିତି? ନାଇଁ, ତୁମେ ଜାଣିପାରୁନ। ତାଙ୍କୁ ଗୋଟିଏ ସୁନ୍ଦର ଚିକଚିକି ପଥର ଦେଲେ, କହିଲେ ଯାଅ, ଏଇ ପଥରଟାର ମୂଲ୍ୟ ତୁମେ ପଚାରିବ ସମସ୍ତଙ୍କୁ, ତାପରେ ମୋତେ ଆସିକି ତାର ଜବାବ କ'ଣ ଦେଲେ ସମସ୍ତେ ମୋତେ କହିବ। ତ ସେ ବ୍ୟକ୍ତି ଜଣକ ସେଇ ପଥରଟିକି ଧରିକି ଆଗକୁ ଆଗକୁ ବଢ଼ିଲା। ଯାଇକି ପ୍ରଥମେ ଗୋଟିଏ ପରିବା ଦୋକାନରେ ପହଞ୍ଚିକି ପଚାରିଲା, ଭାଇ, ଏଇ ପଥରଟାକୁ ଆପଣ ଜାଣିଛନ୍ତି, ୟାର ମୂଲ୍ୟ କହିପାରିବେ? ସେ ଲୋକଟା କହିଲା, ମୁଁ ତ ସବୁଦିନେ ପରିବା ଏମିତି ବିକ୍ରି କରେ, ମୋ ପରିବାରକୁ ଚଳାଏ, ମୁଁ ଏ ପଥରକୁ ତ ଜାଣିନି, କିନ୍ତୁ ତଥାପି ଏ ପଥରଟା ଯେଉଁ ସୁନ୍ଦର ଦେଖାଯାଉଛି, ଚିକଚିକି ମାରୁଛି, ନିଶ୍ଚିନ୍ତ କିଛି ଥିବ ତାର ମୂଲ୍ୟ। ଯଦି ଏ ପଥରଟି ମୋତେ ଦେଇଦେବେ, ତେଣୁ ମୁଁ ତୁମକୁ କିଛି ପରିବା ଦେଇପାରିବି, ଆଉ କିନ୍ତୁ ଅଧିକ ଦେଇପାରିବିନି। ସେ କହିଲେ, ନାଇଁ, ମୁଁ ଏ ପଥରଟିକୁ ବିକ୍ରି କରିବାକୁ ଆସିନି, ଏ ପଥରଟାର ମୂଲ୍ୟ ଜାଣିବା ପାଇଁ ଆସିଛି। କହିଲେ, ଠିକ୍ ଅଛି, ଏ ପଥରଟାର ମୂଲ୍ୟ 5-7 କେଜି ଆଳୁ ପରିବା ସହିତ ସମାନ। ତେଣୁ ସେ କହିଲେ, ନାଇଁ, ମୁଁ ଆଗକୁ ଆହୁରି ଯାତ୍ରା କରୁଛି। ପୁଣି କିଛି ଦୂର ଗଲା ପରେ ଯାଇକି ଦେଖିଲେ ଗୋଟିଏ ସୁନା ଦୋକାନୀ ବଣିଆ। ତାକୁ ପଚାରିଲେ, ଭାଇ, ଏ ପଥରଟାର ମୂଲ୍ୟ ଆପଣ କହିପାରିବେ? ବଣିଆ ଯେତେବେଳେ ଦେଖିଲା, ସେ ଦେଖିଲା ଚିକଚିକି ପଥର ମାନେ ନିଶ୍ଚିତ ମୂଲ୍ୟବାନ ପଥର। କହିଲେ, ଠିକ୍ ଅଛି, ଏ ପଥରଟି ମୋତେ ତୁମେ ଦେଇଦିଅ, ମୁଁ ତୁମକୁ ସୁନା 5 ଭରି ଦେବି। ସେ ସେଠୁ କହିଲେ, ନାଇଁ, ମୁଁ ଏ ପଥର ବିକ୍ରି କରିବିନି, ତାର ମୂଲ୍ୟ ମୁଁ ଜାଣିବା ପାଇଁ ଆପଣଙ୍କୁ ଆସିଥିଲି ପଚାରିବା ପାଇଁ। କିନ୍ତୁ ସେ ତାପରେ ତାର ମୂଲ୍ୟ 5 ଭରି ସୁନା ସହିତ ତାଙ୍କୁ କହିଲେ। ସେ ତାକୁ ବିକ୍ରି କଲେନି। ତାଙ୍କ ପରେ ଆଗକୁ ଆଗକୁ ପୁଣି ଗଲେ। ଯାଇକି ପୁଣି କିଛି ଦୂରରେ ଦେଖିଲେ ଗୋଟିଏ ହୀରା ବ୍ୟବସାୟୀ। ସେ ପଥରର ମୂଲ୍ୟ ତାଙ୍କୁ ବି ପଚାରିଲେ। କିନ୍ତୁ ହୀରା ବ୍ୟବସାୟୀ ଯେତେବେଳେ ଦେଖିଲା ପଥରଟି ବହୁତ ମୂଲ୍ୟବାନ, ହୀରା ଠାରୁ ମଧ୍ୟ ଆହୁରି ମୂଲ୍ୟବାନ ଥିଲା। ତେଣୁ ସେ ହୀରା ବ୍ୟବସାୟୀ କହିଲା, ଏ ପଥର ବାସ୍ତବରେ ଯେତେ ଆମ ଗାଁରେ ବି ଯାହାର ସମ୍ପତ୍ତି ଅଛି ତାଠାରୁ ଆହୁରି ମୂଲ୍ୟବାନ। କିନ୍ତୁ ଏ ପଥର ବାସ୍ତବରେ ତାର ମୂଲ୍ୟ ବି ମଧ୍ୟ କେହି କହିପାରିବେ ନାହିଁ। ଏ ପଥର ହେଉଛି ଅମୂଲ୍ୟ, ହୀରା ମୋତି ଠାରୁ ବି ମଧ୍ୟ ମୂଲ୍ୟବାନ। ତ ସେ ଲୋକ କହିଲା, ଏତେ ମୂଲ୍ୟବାନ? ନା, ହଁ। ତେଣୁ ସେ ପଥରଟିର ମୂଲ୍ୟ ଯେତେବେଳେ ସେ ଜାଣିଲେ ଯେ ଏତେ ମାନେ ମୂଲ୍ୟବାନ ବି କେତେ ନୁହେଁ, ଅମୂଲ୍ୟ ବୋଲି ଜାଣିଲେ, ସେ ସେଠୁ ଆସିଲେ ସାଧୁଙ୍କ ପାଖକୁ, କହିଲେ, ଏ ପଥର ସାଧାରଣ ନୁହଁ, ସେ ଅମୂଲ୍ୟ। ତାପରେ ସେ ସାଧୁ ଜଣକ ତାଙ୍କୁ କହିଲେ, ଦେଖ, ତୁମେ ଯେଉଁ ଭାବୁଥିଲ ତୁମ ଜୀବନ ଅସାର, ଜୀବନର ମାନେ କିଛି ନାହିଁ, କିନ୍ତୁ ଆମ ସମସ୍ତଙ୍କ ଜୀବନ, ଯଦି ବି ଆମେ ସମସ୍ତେ ଜୀବନ ପାଇଛନ୍ତି, କିନ୍ତୁ ଆମ ଜୀବନ ସମସ୍ତଙ୍କର ଅମୂଲ୍ୟ। କିନ୍ତୁ ଆମ ବଞ୍ଚିବାର ଢଙ୍ଗ ହେଉଛି ଅଲଗା ଅଲଗା। ଆମେ ଯେତେବେଳେ ଏ ସଂସାରରେ ଜନ୍ମ ହେଲେ ଆମେ କେମିତି ବଞ୍ଚିବା ସେଇଟା ଆମ ହାତରେ ଅଛି। ଜନ୍ମ ଆମ ହାତରେ ନଥିଲା, ମୃତ୍ୟୁ ଆମ ହାତରେ ନାହିଁ। ଆମେ ଯେତିକି ସମୟ ବଞ୍ଚିବା, ଏତେ ସୁନ୍ଦର ଭାବରେ ବଞ୍ଚିବା, ସମସ୍ତଙ୍କୁ ଯେତେବେଳେ ଯାହାର ଆବଶ୍ୟକ ଯାହା ଆମେ ଯଦି ସହଯୋଗ କରିପାରିବା, ତାପରେ ଆମ ଜୀବନ ଅମୂଲ୍ୟ ହେଇଯିବ। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ଛୋଟିଆ ଭଙ୍ଗା ଲୁହା ଯେତେବେଳେ ଆମ ଘରେ ପଡ଼ିଥାଏ, ଆମେ ତାକୁ ଭଙ୍ଗା ଲୁହା ଦାମରେ ବିକ୍ରି କରିଦିଅନ୍ତି। ସେଇ ଲୁହାଟି ଯେତେବେଳେ ଯାଇକିନା ଗୋଟେ ଭଲ ପାତ୍ର ବନିଯାଏ, ତାର ମୂଲ୍ୟ ବି ବଢ଼ିଯାଏ। ପୁଣି ସେଇ ଲୁହାଟି ଯଦି ପାତ୍ର ଠାରୁ ଆହୁରି ଅଧିକ ଗୋଟେ ଭଲ କାମରେ ଲାଗେ, ଗୋଟେ ଜାହାଜରେ ଲାଗେ ବା ଆଉ ଅଲଗା କିଛି ମୂଲ୍ୟବାନ ଜିନିଷରେ ସେ ଲାଗେ, ତେଣୁ ତାର ମୂଲ୍ୟ ବି ମଧ୍ୟ ବଢ଼ିଯାଏ। ଯେତେବେଳେ ସେ ପଡ଼ିଥିଲା ଭଙ୍ଗା ଲୁହା ହେଇକି, ତାର କିଛି ବି ମୂଲ୍ୟ ନଥିଲା, କିନ୍ତୁ ଯେତେବେଳେ ତାକୁ ଭଲ କାମରେ ଲଗେଇ ଦେଉଛନ୍ତି, କିନ୍ତୁ ସେ ମୂଲ୍ୟ ତାର କେତେରୁ କେତେ ଅଧିକ ବଢ଼ିଯାଏ। ସେଇଭଳି ଭଗବାନ ଆମକୁ ଗୋଟିଏ ସୁନ୍ଦର ମାନବ ରୂପରେ ଏ ସଂସାରରେ ଜନ୍ମ ଦେଲେ। ଏ ସଂସାରରେ ଆମେ ବଞ୍ଚିବା ଆମ ହାତରେ। ଆମେ ବାସ୍ତବରେ ଅମୂଲ୍ୟ। ଆମ ଜୀବନର ଉଦ୍ଦେଶ୍ୟ ବି ମଧ୍ୟ ବହୁତ ମହାନ, ଶ୍ରେଷ୍ଠ। ଆମ ଲକ୍ଷ୍ୟ ବହୁତ ଉଞ୍ଚା। ଆମେ ଦିନେ ଦେବତା ଥିଲେ, ଆଜି ଜନ୍ମ ମରଣ ଚକ୍ରରେ ଆସି ଆମେ ନିଜକୁ ଭୁଲି ଯାଇଛନ୍ତି। ମୁଁ କିଏ, କେଉଁଠୁ ଆସିଛି, ମୋର ଲକ୍ଷ୍ୟ କ'ଣ, ମୋର ଗନ୍ତବ୍ୟ ସ୍ଥଳ କେଉଁଠି, ଯେ ସଂସାରରୁ ଯେତେବେଳେ ଆସିଥିଲି କ'ଣ ନେଇକି ଆସିଥିଲି, ଯିବି ଯେତେବେଳେ କ'ଣ ନେଇକି ଯିବି। ଏ ସଂସାର ଯଦି ବି ସାଗର, ଆମ ଜୀବନ ହେଉଛି ନୌକା। କିନ୍ତୁ ଏ ଜୀବନ ନୌକା ଯେ କିଛି ନା କିଛି ଜୀବନରେ ସମସ୍ୟା ଆସିବ, ପରିସ୍ଥିତି ଆସିବ, ବିଘ୍ନ ଆସିବ। କିନ୍ତୁ ଯେମିତି ସାଗରରେ ଚାରିଖଣ୍ଡ କାଠରେ ତିଆରି ଗୋଟିଏ ଡଙ୍ଗା ତାକୁ କେତେ ବଡ଼ ବଡ଼ ସାଗରକୁ ପାର କରିପାରୁଛି, ତାର ଲକ୍ଷ୍ୟରେ ପହଞ୍ଚି ପାରୁଛି, ସେଇଭଳି ଏଇ ସଂସାର ସାଗରରେ ଜୀବନ ନୌକାକୁ ଆମେ ଆରପଟରେ ପହଞ୍ଚାଇବା ପାଇଁ ହେଲେ ଆମର ଯେଉଁ ଜୀବନରେ ନଥିଙ୍ଗ ନ୍ୟୁ ବୋଲିକି ଭଗବାନ କହିଛନ୍ତି ଯେ କିଛି ବି ନୂଆ ନୁହଁ, ସେଇଭଳି ଗୋଟିଏ ଆହୁଲା ଯଦି ଆମେ ଡଙ୍ଗାରେ ରଖିକି ଆମ ଡଙ୍ଗାକୁ ଚଲେଇବା ଆଉ ପରମାତ୍ମାକୁ ଆମେ ଜୀବନର ନାବିକ ବନେଇବା, ତେଣୁ ଆମେ ସୁନ୍ଦର ଭାବରେ ଆରପଟରେ ପହଞ୍ଚିବା। ବା ଆମ ଜୀବନରେ ଯେତେ ବାଧାବିଘ୍ନ, ସମସ୍ୟା, ପରିସ୍ଥିତି ଆସିବ, କିନ୍ତୁ ଆମେ ତାକୁ ସହଜରେ ପାର କରିପାରିବା। କିନ୍ତୁ ପ୍ରକୃତରେ ମଣିଷ ଏସବୁକୁ ନ ଜାଣି ଖାଲି ଆଜି ସ୍ତ୍ରାଣୁ ଭଳି ବଞ୍ଚିଛି। ତେଣୁ ଯେତେବେଳେ ଆମେ ଆଧ୍ୟାତ୍ମିକ ଜୀବନକୁ ଆମ ଜୀବନରେ ଆଡ଼୍ କରିବା, ଆମେ ସୁନ୍ଦର ଭାବରେ ବଞ୍ଚିପାରିବା। ନିଜକୁ ଆତ୍ମା ବୋଲି ଜାଣିଲେ, ପରମାତ୍ମାଙ୍କୁ ଯେତେବେଳେ ଜାଣିବା, ତେଣୁ ଆମେ ପରମାତ୍ମାଙ୍କ ସହିତ ମିଳନ ମନେଇ ଆତ୍ମା ପରମାତ୍ମାର ଅର୍ଥକୁ ଜାଣି, ଆତ୍ମା ପରମାତ୍ମାଙ୍କର ସନ୍ତାନ ବୋଲି ଯେତେବେଳେ ଜାଣିବ, ତେଣୁ ପରମାତ୍ମାଙ୍କ ସହିତ ଆତ୍ମାର ମିଳନରେ ତାର ଯେତେ ବି ଜୀବନରେ ଦୁଃଖ ଝଡ଼ଝଞ୍ଝ ସବୁ ସେ ପାର କରିପାରିବ।
ବା ପରମାତ୍ମାଙ୍କ ଠାରୁ ସବୁ ପ୍ରକାରର ଶକ୍ତି, ପରମାତ୍ମା ଶକ୍ତିର ଉତ୍ସ, ପରମାତ୍ମା ହେଉଛନ୍ତି ସବୁର ସାଗର। ତେଣୁ ପରମାତ୍ମାଙ୍କୁ ଯେତେବେଳେ ଆମେ ଜାଣିଯିବା, ଏ ସଂସାରର ସବୁ ଭିତରେ ରହିକି କିନ୍ତୁ ଆମେ କୌଣସି ପରିସ୍ଥିତିରେ ନିଜକୁ କେବେ ହେଲେ ହଲଚଲରେ ଆଣିବା ନାହିଁ। ଯେତେ ସମସ୍ୟା ବାଧାବିଘ୍ନ ଆସିବ, ସବୁବେଳେ ପରମାତ୍ମାକୁ ଜୀବନର ସାଥୀ ବୋଲି ଭାବି ଆମେ ପରମାତ୍ମାଙ୍କର ଛତ୍ରଛାୟା ତଳେ ଅଛନ୍ତି ବୋଲି ନିଜକୁ ଅନୁଭବ କରିବା। ତେଣୁ ଏ ସଂସାର ସାଗରକୁ ବହୁତ ସୁନ୍ଦର ଭାବରେ ଆମେ ପାର କରିପାରିବା। ତେଣୁ ସମସ୍ତଙ୍କୁ, ପ୍ରତ୍ୟେକ ମଣିଷ ଏ ସଂସାରରେ ଯେତେବେଳେ ଜନ୍ମ ହେଇଛି, ସେ ନିହାତି ଗୋଟିଏ ଭଲ କର୍ମ କରିଥିଲା, ମାନବ ଜୀବନ ପାଇଛି ଏ କର୍ମକ୍ଷେତ୍ରରେ ରହିକି। ତେଣୁ ନିହାତି ନିଜକୁ ଜାଣିବା, ପରମାତ୍ମାକୁ ଜାଣିବା ଆବଶ୍ୟକ। କିନ୍ତୁ ସମସ୍ତେ ତ ସଂସାରରେ କହିଥାନ୍ତି ଯେ ଆଧ୍ୟାତ୍ମିକବାଦୀ, କିନ୍ତୁ ଆଧ୍ୟାତ୍ମିକବାଦୀ ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ। ତେଣୁ ଆଧ୍ୟାତ୍ମିକକୁ ଜାଣିବା ପାଇଁ କେହି ବି ଚେଷ୍ଟା କରିନଥାନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆଧ୍ୟାତ୍ମିକକୁ ଜାଣନ୍ତୁ, ଜୀବନରେ ଆଡ଼୍ କରନ୍ତୁ। ଏ ସଂସାରରେ ସବୁବେଳେ ଆପଣ ବାଲାନ୍ସରେ ଯେତେ ଯାହା ଆସିବ ଆପଣ ବଞ୍ଚିପାରିବେ ଆଉ ଆପଣଙ୍କର ଲକ୍ଷ୍ୟସ୍ଥଳରେ ନିହାତି ପହଞ୍ଚି ପାରିବେ। ପ୍ରତ୍ୟେକ ମଣିଷ ତା ଜୀବନରେ ଗୋଟିଏ ଲକ୍ଷ୍ୟ ରଖିବା ଦରକାର, ଆଉ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟ ରଖିବା ଦରକାର। ଏତିକି ସମୟରେ ମୋତେ ପହଞ୍ଚିବାର ଅଛି, ତ ନିଶ୍ଚିନ୍ତ ଭାବରେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ବି ପାରିବ। କିନ୍ତୁ ଏଇ ଜିନିଷ ନ ଜାଣି ତେଣୁ ବଞ୍ଚିଲେ ତାର କିଛି ବି ଲାଭ ନଥାଏ। ଗୋଟେ ମଣିଷ ଆଜି ପଶୁଠାରୁ ବି ହୀନ ହେଇଯାଇଛି, କିନ୍ତୁ ଗୋଟେ ପଶୁ ପାଖରେ ଆଜି ବି ମଧ୍ୟ ତାର ବିବେକ ନଥାଇ ସେ ଗୋଟିଏ କାହାକୁ ଯଦି ବି ତା ପାଖରେ କିଏ ଶରଣ ଯାଉଛି, ସେ ବି ମଧ୍ୟ ତାର ରକ୍ଷା କରୁଛି। କିନ୍ତୁ ମଣିଷ ଆଜି ସଂସାରରେ ଯଦି ବି ଗୋଟେ ମାନବ ରୂପରେ ସେ ବଞ୍ଚିଛି, ପରିଚିତ ହେଇଛି, କିନ୍ତୁ ଆଜି ତାର ବିବେକକୁ ହତ୍ୟା କରିକି ବିବେକକୁ ଶୂନ୍ୟ କରିଦେବାରୁ କିନ୍ତୁ ସେ କେବେ ବି କାହାର ଭଲ କାମରେ ଆସୁନାହିଁ। କିନ୍ତୁ ଆଧ୍ୟାତ୍ମିକକୁ ଜୀବନରେ ଆଡ଼୍ କଲେ ସେ ସୁନ୍ଦର ଭାବରେ ଗୋଟିଏ ଭଲ ମଣିଷ ହେଇକି ବଞ୍ଚିପାରିବ ଆଉ ତାର ଲକ୍ଷ୍ୟସ୍ଥଳରେ ବି ପହଞ୍ଚି ପାରିବ ଆଉ ଗୋଟିଏ ସୁନ୍ଦର ମାନବର ଆଖ୍ୟା ନେଇକି ବଞ୍ଚିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।